ମାନଙ୍କୁ ମୁଁ ଧନ୍ୟବାଦ ଦେଉଛି। ପ୍ରକୃତ ଗରିବ ଚାଷୀମାନଙ୍କ ପାଇଁ ସେମାନଙ୍କ ହୃଦୟ ଥରହର ହେଉଛି। ଏ ଯେଉଁ ଭଳିଆ ଶୀତ, ଏ ଶୀତ କାକରରେ ମୁଖ୍ୟମନ୍ତ୍ରୀ ଗୋଟାଏ କାର୍ଯ୍ୟକ୍ରମ ହାତକୁ ନେଇଛନ୍ତି, ୱାର୍ଲଡ ହକି, ଆଉ କିଛି ହେବନି। ଆଉ ମୁଖ୍ୟମନ୍ତ୍ରୀ ତମ ହାତ ଯାଉଛି ପାଟି କେମିତି? ଏ ଯେଉଁ ଧାନ ଚାଉଳ, ମାଣ୍ଡିଆ, ମକାଠୁ ଆରମ୍ଭ କରି ପନିପରିବାଠୁ ମାଛ ମାଂସ ତମକୁ ଦଉଛୁ ଆମେ, ମୁଖ୍ୟମନ୍ତ୍ରୀ ଖାଉଛ କେମିତି? ଆମ ଚାଷୀ ପାଇଁ 72 ଭାଗ ଆମେ ଚାଷୀ, ମଣ୍ଡି ଧାନ କିଣୁନି, ଧାନ ବିକ୍ରି ହେଇପାରୁନି, MSP ପାଉନୁ, ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆର ହିସାବ ନାହିଁ, ତମ ହିସାବ ନାହିଁ। ଖାଲି ଭୁବନେଶ୍ୱର କଲର ହେବ, ଚିତ୍ର ହେବ, ଲାଇଟ୍ ହେବ, ଗଛ ପୋତା ହେବ। ହଁ, ଖାଲି ତମ ଭିତରେ ବାଡ଼ିଆ ବାଡ଼ି। ଭାରତ ସରକାର, ଓଡ଼ିଶା ସରକାର, ତମ ଫଟୋ ବାହାରିଲାନି, ନବୀନ ଫଟୋ ବାହାରିଲା, ଆମ ମୋଦି ଫଟୋ ବାହାରିଲାନି। ଏ କେତେ ଫଟୋ ବାହାର କରିବ କିଅ? ତମ ମନ୍ତ୍ରୀମାନଙ୍କ କଲିଜା ଖାଲି ଗଳି ପଡ଼ୁଛି। ଇଏ କହୁଛି ତମ ଫଟୋ ବାହାରିଲାନି, ସେ କହୁଛି ତମ ଫଟୋ ବାହାରିଲାନି। କେତେ କଲିଜା କି ତମର? ହଁ, ଭାରତ ଗରିବ, ଓଡ଼ିଶା ଗରିବ ଲୋକଙ୍କ ପଇସାରେ କେତେ ଖେଳିବ ଏ? କେତେ ଫଟୋ ଦେଖେଇବ ଏ? ସବୁଦିନ ଖାଲି ତମରି ଫଟୋ, ମୋଦି ଫଟୋ, ନବୀନ ଫଟୋ, ଯେଉଁ ପେପର ମେଲେଇବ ଫଟୋ, ଯେଉଁ ଟିଭି ଦେଖିବ ଫଟୋ। ଏ ଚାଷୀଙ୍କ କଥା ତମେ ବୁଝିବନି। ଚାଷୀମାନେ ଠିକ୍ କରିଛନ୍ତି, ଠିକ୍ ଯାଇଛନ୍ତି।
ପୋଲିସ ଉଠେଇ ନେଲା କିନ୍ତୁ।
ପୋଲିସ ନବ, ପୋଲିସ ଅଛନ୍ତି କ'ଣ ପାଇଁ? ପୋଲିସ ଅଛନ୍ତି, ତମକୁ ନେଇଯିବ, ମୋତେ ନେଇଯିବ, ସମସ୍ତଙ୍କୁ ନେଇଯିବେ। ସେ ସରକାରଙ୍କର ହାତ ମାରିছে, ସେ ନେବେ। କିନ୍ତୁ ଆମ ଦାବି ଆମେ ଉତ୍ଥାପନ କରିବୁନି। ଚାଷୀମାନେ ଠିକ୍ କରିଛନ୍ତି, ଆଜି ମୁଖ୍ୟମନ୍ତ୍ରୀ ଘରକୁ ଯାଇଛନ୍ତି, ଦାବିପତ୍ର ଦେଇଛନ୍ତି ବଞ୍ଚିବା ପାଇଁ, ନିଜେ ଠିଆ ହେବା ପାଇଁ। ଲୋନ୍ ନାହିଁ ଠିକ୍ ସମୟରେ, ଖାଲି ମହିଳା ଲୋନ୍ ଆମକୁ ଶୁଣଉଛ ତମେ, ଖାଲି ରଙ୍ଗ ବୋଳୁଛ ଚାରିଆଡ଼େ, ଫୁଲ ପୋତୁଛ।